ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ମୋବାଇଲଟା ଲାଗି ବୋଲିକିରି ଆମର ପଡ଼ା ସାରା ସବକୁ ପିଟି ଗଲେ। ଯେତେବେଲେ ଆମେ ଦୁଇ ମା ପୁଅ ଆମେ କହିଗଲୁ ସମାଧାନ କରବାର୍ ଲାଗି, 4 ଦିନ ଛାଡ଼ିକିରି ପଇସା ଦବରେ ଗମ୍ଭାରୀ ମା ବୋଇଲି ମୁଇଁ। ଆର୍ ଯେତେବେଲେ କହିଗଲି, ତାର ବଡ଼ ଅକ୍ଷୟ ସାହୁ ଆଜ୍ଞା ଯୁଡ଼େ ଏଇଟା ଧଇଲା, ଆଘ ମୋର୍ ପୁଅକେ ପିଟିଛେ, ସୂର୍ଯ୍ୟ ସାହୁ ପିଟିଛେ ଆର୍ ନକୁଲ ବାଘ ପିଟିଛେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲବାହାଲି ଗାଁନ ଲୋନ୍ କରିଥିବା ମୋବାଇଲ ପଇସାକେ ନେଇକରି କଲି ଝଗଡ଼ା ହେଇଥିବାର ଦେଖବାକେ ମିଲିଛେ। କଲି ଝଗଡ଼ାନେ ଆହତ ହେଇଥିବା କୁଟୁମର ତରଫନୁ ମନମୁଣ୍ଡା ଥାନାନ ଲିଖିତ ଅଭିଯୋଗ ହେଇଛେ। ସୂଚନା ହିସାବେ ମହୁଲବାହାଲି ଗାଁର ସୁନ୍ଦର ଭୋଇ ସେ ଗାଁର ଶିବାନନ୍ଦ ସାହୁଙ୍କର ଲାଗି ଲୋନ୍ ହିସାବେ ଗୁଟେ ମୋବାଇଲ ଘିନି ଦେଇଥିଲେ। ସେଥିର୍ ବାକି ରହିଥିବା 4000 ପଇସା ମାଗଲା ଉତାରୁ ଗଲାକାଲ ରାତିନେ ଗାଁର କିଛି ଲୋକକେ ନେଇକରି ସୁନ୍ଦର ଘର ଠାନେ ଅସଭ୍ୟ ଭାଷାତି ଗାଲିଗୁଲଜ ଦେବାର ସାଙ୍ଗେ ମାଣ ମାରିଥିବାର ଅଭିଯୋଗ ହେଇଛେ। ଆର୍ ଜୀବନୁ ମାରିଦେବାର ଧମକ ବି ଦେଇଥିଲେ ଶିବାନନ୍ଦ ସାହୁ। ଏନ୍ତାକି ତାହାକୁ ଜାତିଭେଦ ଆକ୍ଷେପ କରିଥିବାର ଅଭିଯୋଗ କରିଛନ୍ କୁଟୁମ୍ବ ଲୋକ। ଇ ଘଟଣାର ତଦନ୍ତ କରିକିନା ଠିକଣା କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ଦାବି କରିଛନ୍।
ସେ ମୋତେ 4000 ଟଙ୍କା ଦେବାର ଥିଲା ଆଜ୍ଞା। ଯେତେବେଳେ ପଇସା ମାଗିଲି ଆଜ୍ଞା, ସେ ପଇସାର ବଦଲେ ଗାଁର ୱାର୍ଡ଼ ମେମ୍ବରକେ କହିକିରି 10-15 ଜଣ ଲୋକଙ୍କୁ ନେଇକିରି ତାର୍ ମାନେ ମୋତେ ତ ଡାକିଲେ ପହେଲା, ଡାକିକିରି ତାର୍ ମାନେ ମୋତେ ଧମକା ଧମକି କଲେ। ମୋର୍ ପଡ଼ା ଭାଇମାନେ ଯେତେବେଳେ ଛଡ଼ାବାର୍ ଲାଗି ଗଲେ, ତାଙ୍କର ଉପରେ ତାର୍ ମାନେ ଢେକାଲ ପଖନ ମାରିକି ମୁରା କରିକିନି ମୁଡ଼ କାନ ଫଟେ ଫୁଟା ଦେଇଛନ୍ ଆଜ୍ଞା। ଘର ଘୁରା ସବୁ ଦ୍ୱାର ଭାଙ୍ଗିକିରି ଗାଡ଼ି ମଟର ଭାଙ୍ଗି ଦେଇଛନ୍ ଆଜ୍ଞା। ଆର୍ ଏବେକା ଆସିକି ଆମେ ଥାନାରେ ଅଛୁ ଆର୍ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଇ ସାରିଲା ବାଦ ଆଜ୍ଞା କହୁଛନ୍ କି ଆର୍ ଆପଣ ଯାଇକରି ଘରେ ରହିଥାଉନ୍ ଆର୍ ଆମେ ତାର୍ ମାନେ ସେଟାକୁ ଡକେଇଛୁ ଆର୍ ଡକାଲେ ଆସିବେ ବୋଲିକି କହୁଛନ୍ ଆଜ୍ଞା। ଆମକୁ ଡର ଲାଗୁଛି, କେନ୍ତା ବଦଲେ ଯିମୁ ଆଜ୍ଞା? ଆମେ ଯେତେବେଳେ ଦେଖିଲେ ଆଜ୍ଞା ଗଣ୍ଡା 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 ବୋଲୁଛନ୍, ସବୁ କଥାରେ ଖାଲି ଗଣ୍ଡା ଆଜ୍ଞା। ଆମ ଗଣ୍ଡା ମାନଙ୍କର କାଣା କିଛି ନାହିଁ ଆଜ୍ଞା? ତାର୍ ମାନେ ଗଣ୍ଡା ବୋଲିକି ଯେତେବେଳେ ପାରିଲା ସବୁବେଳେ ତାର୍ ମାନେ ଘରକେ ଢୁକି ଯାଉଛନ୍। ସବୁ କଥାରେ ତାର୍ ମାନେ ଗଣ୍ଡା ବୋଲି କହୁଛନ୍ ଆଜ୍ଞା। ନିଜେ ୱାର୍ଡ଼ ମେମ୍ବର ହେଇକିରି ସେ 10 ଲୋକ ସମାଧାନ କରବାର ବଦଲେ ଆମକୁ ତାର୍ ମାନେ ଉଲ୍ଟିଆ ପିଟା ମରବା କରବାର ଲାଗି ଧରିକି ଯାଇଥିଲେ ଆଜ୍ଞା।
ଓ ନାଁଟା?
ସୁନ୍ଦର ଭାଇ।